ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ କରଞ୍ଜପଡ଼ା ବସଷ୍ଟାଣ୍ଡରେ 2 ମାସ ଧରି ଆଶ୍ରୟ ନେଉଥିଲେ ଅସହାୟ ବୃଦ୍ଧାଙ୍କ ସହିତ 5 ବର୍ଷର ନାତି। ପୂର୍ବରୁ ସେ ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟପାଳ ଅଧୀନ ରାଇପାଳରେ ଦୀର୍ଘଦିନ ଧରି ରହୁଥିଲେ। ତେବେ ବୁଧବାର ଗୋଟିଏ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ଜେଜେମା ତାର ନାତିକୁ 200 ଟଙ୍କାରେ ବିକ୍ରି କରିଦେଇଛି। ସୂଚନା ଅନୁସାରେ ଉକ୍ତ ବୃଦ୍ଧା ହେଉଛନ୍ତି ରାସଗୋବିନ୍ଦପୁର ବ୍ଲକ ଅଧୀନ ଖୁଣ୍ଟାପାଳ ଅଞ୍ଚଳର ରାଇପାଳ ଗ୍ରାମର ମାନ୍ଦ ହେମ୍ବ୍ରମ। ମାନ୍ଦ ତାଙ୍କର 5 ବର୍ଷୀୟ ନାତି ସହିତ କରଞ୍ଜପଡ଼ା ବସଷ୍ଟାଣ୍ଡରେ କିଛି ଦିନ ହେବ ରହୁଥିଲେ। ମାନ୍ଦଙ୍କର ନା ଥିଲା ଘର, ନା ମିଳୁଥିଲା ଭତ୍ତା। ବାଧ୍ୟ ହୋଇ ନାତିକୁ ଧରି ଏଣେ ତେଣେ ଭିକ ମାଗୁଥିଲେ। ମାନ୍ଦଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ନିଶାସକ୍ତ ଅବସ୍ଥାରେ ରହୁଥିଲା। ଏପରିକି କରୋନା ସମୟରେ ବୋହୂ ଦୁଲି ହେମ୍ବ୍ରମ ଏକ ପୁତ୍ରକୁ ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ। କରୋନା ସମୟରେ ନାତି ତାଙ୍କର ଜନ୍ମ ହୋଇଥିବାରୁ ସେ ତାଙ୍କର ନାତିର ନାଁ ଦେଇଥିଲେ କରୋନା। ପରେ ମାନ୍ଦଙ୍କ ପୁଅ ଅନ୍ୟ ଏକ ଝିଅକୁ ବିବାହ କରି ଘର ଛାଡ଼ି କେଉଁଆଡ଼େ ପଳାଇଥିଲେ। ପରେ ମା ଛେଉଣ୍ଡ ନାତି କରୋନାକୁ ଧରି ଜେଜେମା ଏଣେ ତେଣେ ଭିକ ମାଗୁଥିଲେ। 2 ମାସ ଧରି କରଞ୍ଜପଡ଼ା ଭଙ୍ଗା ରେଷ୍ଟରୁମରେ ନାତି ସହ ରହୁଥିଲେ ଜେଜେମା, ମାଗିଯାଚି ଚଳୁଥିଲେ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପଦ୍ମଲାଭପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଟ୍ରକର ଡ୍ରାଇଭର ଭାବରେ ଅଧିକାଂଶ ଦିନ କରଞ୍ଜପଡ଼ା ଅଞ୍ଚଳକୁ ସାର ବିକ୍ରି ପାଇଁ ଆସୁଥିବା ବେଳେ ଉକ୍ତ ନାବାଳକ ତାର ଜେଜେମା ଭିକ ମାଗୁଥିବା ଦେଖି ତାଙ୍କୁ 5ରୁ 10 ଟଙ୍କା ଦେଉଥିଲେ। ଏହାପରେ ଜେଜେମା କହିଥିଲେ, ଯଦି ମୋ ନାତିକୁ ରଖି ପାଠ ପଢ଼ାଇ ପାରିବ ତେବେ ତାକୁ ନେଇଯାଅ। ଏହାପରେ ମଙ୍ଗଳବାର ଦିନ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ମାନ୍ଦଙ୍କ ସହ କଥାବାର୍ତ୍ତା ହୋଇ ତାଙ୍କ ନାତିକୁ ନେଇଯାଇଥିଲେ। ତେବେ ଖବରକାଗଜରେ ବାହାରିଥିବା 200 ଟଙ୍କାକୁ ନେଇ ମାନ୍ଦ କହିଛନ୍ତି ଯେ ମୁଁ କାହିଁକି ମୋ ନାତିକୁ 200 ଟଙ୍କାରେ ବିକ୍ରି କରିବି? ମୁଁ ଚାହେଁ ସେ ଭଲ ପାଠ ପଢି ଭଲ ମଣିଷଟିଏ ହେଉ।
ଯଦି ପଠାଇ, ଯଦି ଗଭର୍ଣ୍ଣମେଣ୍ଟ ପଠାଏ ରହିବ ତ? ସରକାର ଯଦି ପଠାଏ?
ହଁ, ତାହେଲେ ରହିବା।
ଛୁଆକୁ ଯଦି ସରକାର ପାଠ ପଢାଏ ଭଲ ହବ ତ?
ହଁ, ସେଇଠି ଯିବା ତାହେଲେ।
ଛୁଆକୁ ଯେ ପୁଲିସ ବାଲା ଘୋଡ଼େଇ ଆଣିଲେ, ନାତି ଏଇନା ତୁମ ପାଖରେ ପହଞ୍ଚିଛି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ସବୁଦିନ ଆସେନି ସେ, ମୁଁ ସେଇ ଲାଇନରେ ଯାଏ ଚାରିଆଡ଼େ। ଯେଇଠି ଯେଇଠି ଅର୍ଡ଼ର ଆସେ ଆମେ ମାଲ ଧର ସେଇଠି ଯାଏ। 200 ଟଙ୍କାର ନିଏ।
ଆଉ?
ନା, ସେଟା ସେମିତି ନିଏ। ହେରକ 5-10 ଟଙ୍କା ତାଙ୍କୁ ଦିଏ ଖାଇବା ପାଇଁ। ସେ ଛୁଆଟା ଦୌଡ଼ିକି ଯେତେବେଳେ ଗାଡ଼ି ପାଖକୁ ଆସିଲା।
ଆପଣ କଣ ଗାଡ଼ି ଚଲାନ୍ତି?
ହଁ, ଟ୍ରକ୍ ଚଲାଏ।
ତା ଛୁଆ ସହିତ କେମିତି ଚିହ୍ନା ପରିଚୟ ହେଲା?
ସେ ଛୁଆ ମଣିଷ ଦୌଡ଼ିକି ଆସିଲା, ସେ ମାଉସୀ ନଇଁ ନଇଁକା ଆସିକି ମାଗୁଥିଲା ପଇସା, ଆଉ ଭିକ ମାଗିକି ଚଳେ।
ଅପରପକ୍ଷରେ କାର୍ତ୍ତିକଙ୍କ ପୁଅ ନଥିବାରୁ ସେ ମଧ୍ୟ ଉକ୍ତ ପିଲାକୁ ନେଇଯାଇଥିଲେ। ତେବେ ଉକ୍ତ ନାବାଳକ ପିଲାକୁ ରାସଗୋବିନ୍ଦପୁର ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ପଦ୍ମଲାଭପୁର ଗ୍ରାମରୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ତେବେ କରୋନାକୁ ନେଇଥିବା କାର୍ତ୍ତିକ ଚନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋର ପୁଅ ନଥିବାରୁ ମୁଁ ସେହି ପିଲାକୁ ମୋ ପୁଅ ଭାବରେ ଆଣିଥିଲି। ତାକୁ ପାଠ ପଢ଼ାଇଥାନ୍ତି, ତାକୁ ମଣିଷଟିଏ କରିଥାନ୍ତି, କିନ୍ତୁ ଯୋଉ 200 ଟଙ୍କା କଥା ଉଠାଯାଉଛି ତାହା ସମ୍ପୂର୍ଣ୍ଣ ମିଛ।
ବର୍ତ୍ତମାନ ଆମେ ତାଙ୍କୁ ବାରିପଦା ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ଛୁଆକୁ ନେଇକି ସେଠି ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ
ଏବଂ ବୃଦ୍ଧ ଯୋଉ ମାନ୍ଦାଙ୍କୁ?
ଯୋଉ ବୃଦ୍ଧ ଅଛନ୍ତି?
ତାଙ୍କ ମାସିଙ୍କୁ ଆମେ, ମାନ୍ଦ ମୁର୍ମୁଙ୍କୁ ଆମେ ମଧ୍ୟ ବୃଦ୍ଧାଶ୍ରମରେ ରଖିବା ପାଇଁ ଯେଉଁଠି ଆମର ସୁଧାର ଗୃହ ଅଛି, ସେଠି ରଖିବାର ବ୍ୟବସ୍ଥା ଆମେ କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।